ଗୁଜରାଟରେ ନୂଆ ମନ୍ତ୍ରୀ ଭିତରେ ବିଭାଗ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ୨୫ ଜଣିଆ ମନ୍ତ୍ରିମଣ୍ଡଳରେ ଦାୟିତ୍ବ ବଣ୍ଟନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ହର୍ଷ ସାଂଘଭୀ। ତାଙ୍କୁ ପୁଣି ଥରେ ମିଳିଛି ଗୃହ ବିଭାଗ ଦାୟିତ୍ବ। କନୁଭାଇ ମୋହନଲାଲ ଦେଶାଇଙ୍କୁ ମଧ୍ୟ ଅର୍ଥ ମନ୍ତ୍ରାଳୟ ମିଳିଛି। ଗୁଜରାଟରେ ଆଜି ୨୫ ଜଣିଆ ମନ୍ତ୍ରିମଣ୍ଡଳ ଶପଥ ନେଇଥିଲେ, ଯେଉଁମାନଙ୍କ ଭିତରେ ଅଛନ୍ତି ୬ ପୁରୁଣା ଚେହେରା ଏବଂ ୧୯ ନୂଆ ମନ୍ତ୍ରୀ। ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କର ପତ୍ନୀ ରିଭାବା ଜାଡେଜା। ପ୍ରଥମ ଥର ବିଧାୟିକା ହୋଇଥିବା ବେଳେ ତାଙ୍କୁ ରାଷ୍ଟ୍ରମନ୍ତ୍ରୀ ଭାବରେ ନିଜର କ୍ୟାବିନେଟ୍ରେ ସାମିଲ କରିଛନ୍ତି ସିଏମ୍ ଭୂପେନ୍ଦ୍ର ପଟେଲ। ରିଭାବାଙ୍କୁ ମିଳିଛି ପ୍ରାଥମିକ, ମାଧ୍ୟମିକ ଏବଂ ପୌର ଶିକ୍ଷା ବିଭାଗ। ଗୁଜରାଟରେ ନୂଆ ମନ୍ତ୍ରୀ ଭିତରେ ବିଭାଗ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ୨୫ ଜଣିଆ ମନ୍ତ୍ରିମଣ୍ଡଳରେ ଦାୟିତ୍ବ ବଣ୍ଟନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ହର୍ଷ ସାଂଘଭୀ। ତାଙ୍କୁ ପୁଣି ଥରେ ମିଳିଛି ଗୃହ ବିଭାଗ ଦାୟିତ୍ବ। କନୁଭାଇ ମୋହନଲାଲ ଦେଶାଇଙ୍କୁ ମଧ୍ୟ ଅର୍ଥ ମନ୍ତ୍ରାଳୟ ମିଳିଛି। ଗୁଜରାଟରେ ଆଜି ୨୫ ଜଣିଆ ମନ୍ତ୍ରିମଣ୍ଡଳ ଶପଥ ନେଇଥିଲେ, ଯେଉଁମାନଙ୍କ ଭିତରେ ଅଛନ୍ତି ୬ ପୁରୁଣା ଚେହେରା ଏବଂ ୧୯ ନୂଆ ମନ୍ତ୍ରୀ। ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କର ପତ୍ନୀ ରିଭାବା ଜାଡେଜା। ପ୍ରଥମ ଥର ବିଧାୟିକା ହୋଇଥିବା ବେଳେ ତାଙ୍କୁ ରାଷ୍ଟ୍ରମନ୍ତ୍ରୀ ଭାବରେ ନିଜର କ୍ୟାବିନେଟ୍ରେ ସାମିଲ କରିଛନ୍ତି ସିଏମ୍ ଭୂପେନ୍ଦ୍ର ପଟେଲ। ରିଭାବାଙ୍କୁ ମିଳିଛି ପ୍ରାଥମିକ, ମାଧ୍ୟମିକ ଏବଂ ପୌର ଶିକ୍ଷା ବିଭାଗ।